Hi friends, welcome to Liza's Kitchen. ଆଜି ଆମେ ତିଆରି କରିବା ଚୁନା ମାଛ ବେସର। ସେଥିପାଇଁ ଆମେ ଏଠି 500 ଗ୍ରାମ ଚୁନା ମାଛକୁ ଭଲ ଭାବରେ ବାଛିକି ଧୋଇ ନେଇଯାଇଛେ। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇକି ଭଲ ଭାବରେ ଚୁନା ମାଛକୁ ଗୋଳେଇ ଦେବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ଚୁନା ମାଛକୁ ଭାଜିଦେବା। ମାଛ ସବୁ ଭଲ ଭାବରେ ହେଇଯାଇଛି ଗୋଟେ ସାଇଡ଼୍, ଆଉ ଆର ସାଇଡ଼୍ ଲେଉଟେଇବା। ମାଛ ଭଲ ଭାବରେ ହେଇଗଲେ ତାକୁ ଲେଉଟେଇବା, ନହେଲେ ମାଛ ସବୁ ଭାଙ୍ଗିଯିବ। ମାଛ ସବୁ ଭାଜି ହେଇଗଲାଣି, ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏହି ପ୍ରୋସେସ୍ରେ ଆମେ ବାକି ମାଛ ସବୁକୁ ଭାଜି ନେଇଯିବା। ଚୁନା ମାଛ ସବୁ ଭଜା ସରିଯାଇଛି, ଏବେ ଆମେ ତାକୁ ତରକାରୀ କରିବା। ମସଲା ପାଇଁ ଆମେ ଏଠି ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଅଳ୍ପ ରସୁଣ, 2ଟା ଶୁଖିଲା ଲଙ୍କାକୁ ପାଣିରେ ବତୁରେଇ ନେଇଯାଇଛେ। ତାକୁ ଏବେ ଆମେ ଭଲ ଭାବରେ ବାଟିଦେବା। ଏବେ ଆମ ତେଲ ଗରମ ହେଇଗଲାଣି, ସେଥିରେ ଆମେ ପଞ୍ଚ ଫୁଟଣ ଦେଇଦେବା, ଭୃସଙ୍ଗ ପତ୍ରକୁ ଦେଇଦେବା। ଆଗରୁ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ସେଥିରେ ଏବେ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଏବେ ସେଥିରେ ଟିକେ ପାଣି ଦେଇକି ମସଲା କଷିବା। ଏବେ ମସଲାଟିକୁ ଭଲ ଭାବରେ କଷି ନେବା। ତେନ୍ତୁଲି ଖଟାକୁ ଏହିପରି ଚକୁଡ଼ିକି ତା ପାଣି ଦେଇଦେବା। ଏବେ ଏଇ ପାଣିକି ତରକାରୀରେ ଦେଇଦେବା। ପାଣି ଦେଇଦେବା। ମସଲାକୁ ବେଶୀ କଷିବାନି, କାହିଁକି ନା ଆମେ ଯେଉଁ ମସଲାରେ ଜିରା ଆଉ ସୋରିଷ ବାଟିଛେ, ବେଶୀ କଷିଲେ ପିତା ଲାଗିବ। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ଏ ପାଣିଟା ଫୁଟିଲେ ଆମେ ଯେଉଁ ଚୁନା ମାଛକୁ ପକାଇଦେବା। ଏଥିରେ ପାଣି ଫୁଟିଲାଣି ଯେଉଁ ଦେଇଥିଲେ ତରକାରୀରେ, ସେଥିରେ ଆମେ ଚୁନା ମାଛକୁ ପକାଇଦେବା। ଏବେ ଆମେ ମାଛ ସବୁ ପକାଇ ଦେଇଛେ। ଆମ ତରକାରୀ ଆଉ ଟିକେ ଫୁଟିଯାଉ, ଝୋଳ କମିଗଲେ ଆମର ଚୁନା ମାଛ ବେସର ପୁରା ରେଡ଼ି ହେଇଯିବ। ଏବେ ଆମ ମାଛ ବେସର ରେଡ଼ି ହେଇଯାଇଛି, ତାକୁ ଏବେ ଆମେ କାଢ଼ିଦେବା। ଚୁନା ମାଛ ବେସର ରେଡ଼ି ହେଇଯାଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.